ହାଇ ଫ୍ରେଣ୍ଡସ୍, ଆଜି ନେଇ ଆସିଛି ଆପଣଙ୍କ ପାଇଁ 10ଟି ବଡ଼ ମୁଖ୍ୟ ଖବର। ସମସ୍ତ ଖବର ବହୁତ ସାରା ଗୁରୁତ୍ୱପୂର୍ଣ୍ଣ ରହିଛି। ପ୍ରଥମ ଖବର ଅଛି ଏସ୍ବିଆଇରେ ନୂଆ ସ୍କିମ୍, ତା ସହିତ 10 କ୍ଲାସ୍ର ପରୀକ୍ଷା, ତା ସହିତ ମହିଳା ଗ୍ରୁପରେ ଋଣ ଛାଡ଼କୁ ନେଇ ଖୁସି ଖବର, ତା ସହିତ ସମସ୍ତ ଲେବର କାର୍ଡ଼ରେ ମିଳିବ 1500 ଟଙ୍କା, ତା ସହିତ ଜୁଲାଇରେ ପଡ଼ିବ କରୋନା ପରୀକ୍ଷା, ତା ସହିତ ସ୍ୱଚ୍ଛ ଭାରତ ମିଶନରେ ମିଳିବ 12,000 ଟଙ୍କା, ତା ସହିତ ଶ୍ରମିକର ଦୁଃଖ ଦୂର କରିବେ ସରକାର, ତା ସହିତ ଜନଧନ ଛୁଆରେ ମିଳିବ 500 ଟଙ୍କା, ତା ସହିତ ଆରମ୍ଭ ହେଲାଣି ଅନଲକର କୋହଳ ହୋଇଛି। ତ ସେହିପରି ସମସ୍ତ ଖବର ଆପଣଙ୍କ ପାଇଁ ବହୁତ ସାରା ଗୁରୁତ୍ୱପୂର୍ଣ୍ଣ ଅଛି। ଫ୍ରେଣ୍ଡସ୍, ପ୍ରତିଦିନ ଆପଣମାନେ ନୂଆ ନୂଆ ଅପଡେଟ୍ ଦେଖିବା ପାଇଁ ଚାହୁଁଥିଲେ, ଉଚିତ ମନେ କରୁଥିଲେ ଚ୍ୟାନେଲକୁ ସବସ୍କ୍ରାଇବ୍ ରଖନ୍ତୁ, ପାଖରେ ଥିବା ବେଲ୍ ଆଇକନ୍ ଅଲ୍ ବଟନ୍ ପ୍ରେସ୍ କରନ୍ତୁ, କାରଣ ମୁଁ ଏହିପରି ନୂଆ ନୂଆ ଅପଡେଟ୍ ସବୁଦିନ ନେଇ ଆସେ, ଯାହାଫଳରେ କି ଆପଣମାନେ ଦେଖିପାରିବେ। ନମ୍ବର 1, ଏସ୍ବିଆଇରେ ସ୍କିମ୍ ଜରିଆରେ ଆପଣ ପ୍ରତି ମାସରେ ଭଲ ରୋଜଗାର କରିପାରିବେ। କୌଣସି ଗ୍ରାହକ ଯଦି ଏହି ସ୍କିମ୍ରେ ଟଙ୍କା ନିବେଶ କରୁଛନ୍ତି, ତେବେ ଆପଣଙ୍କର ପ୍ରତି ଏହି ପ୍ରଡକ୍ଟରେ ଇନକମ୍ ହୋଇପାରିବ। ଏସ୍ବିଆଇର ଏହି ସ୍କିମ୍ରେ ନୂତନରେ 1000 ଟଙ୍କା ମାସକୁ ୟୁନିଟ୍ ପାଇଁ ଜମା କରିପାରିବେ। ସେହିପରି ଏହି ସ୍କିମ୍ରେ ଅଧିକ ନିବେଶନ କରିବା କୌଣସି ସୀମା ନାହିଁ। ଯଦି 60 ବର୍ଷ ପର୍ଯ୍ୟନ୍ତ ଆପଣ ପ୍ରତି ମାସକୁ 5000 ଟଙ୍କା ମାସକୁ ଆୟ ଚାହୁଁଛନ୍ତି, ତାହେଲେ ବ୍ୟାଙ୍କ ଆପଣଙ୍କୁ ଜଣାଇବ ଆପଣ କେତେ ଟଙ୍କା ଜମା କରିବେ। ତେବେ ଡିପୋଜିଟ୍ ରାଶି 25,000 ଟଙ୍କାରୁ କମ୍ ହେବା ଅନୁଚିତ। ସେହିପରି ଏହାର ଅଧିକତମ ସୀମା ରାଶି ନିର୍ଦ୍ଧାରିତ କରାଯାଉ ନାହିଁ। ଆପଣ ଏହି ସ୍କିମ୍ରେ 36, 60, 84 କିମ୍ବା 120 ମାସରେ ଉପଲବ୍ଧ ରହିଛି। ସେହିପରି ମାସିକ ଇନକମ୍ ଟଙ୍କା ଜମା କରିବା ଅବଧିରେ ଏବଂ ମୂଳଧନ ଉପରେ ନିର୍ଭର କରିବ। ନମ୍ବର 2, ଟିକଟକରେ ଏବେ ସମସ୍ତେ ଷ୍ଟାର ହେବାକୁ ଚାହୁଁଛନ୍ତି। ସେହିପରି ଆଜି ଯୁବପିଢ଼ି ଟିକଟକ୍ ଆପ୍ରେ ଭିଡ଼ିଓ ସେୟାର କରି ରାତାରାତି ଷ୍ଟାର ହେବାକୁ ସ୍ୱପ୍ନ ଦେଖୁଛନ୍ତି। ଅନେକ ମଧ୍ୟରେ ଏହିଭଳି ସଫଳତା ହେଉଛନ୍ତି। ସେହିପରି ଅଧିକାଂଶ ଯୁବପିଢ଼ି ଟିକଟକ୍ ଭିଡ଼ିଓ ପ୍ରସ୍ତୁତି କଲାବେଳେ ସମ୍ମୁଖୀନ ହେଉଥିବା ନିଜର ରହିଛି। ତେବେ ସୋସିଆଲ ମିଡ଼ିଆରେ ବର୍ତ୍ତମାନ ଏକ ଭିଡ଼ିଓ ବେଶ୍ ଭାଇରାଲ ହେବାରେ ଲାଗିଛି। ଜଣେ ଯୁବତୀ ଟିକଟକ୍ ଭିଡ଼ିଓ କରୁଥିବା ବେଳେ ତାଙ୍କ ଜଙ୍ଘକୁ ଏକ କୁକୁର କାମୁଡ଼ି ଦେଇଥିବାକୁ ମିଳିଛି। ନମ୍ବର 3, ଅର୍ଥମନ୍ତ୍ରୀ ସୀତାରମଣ ଗୁରୁବାର ସ୍ୱୟଂ ସହାୟକ ଗୋଷ୍ଠୀରେ ମହିଳା କୃଷିଙ୍କ ପାଇଁ ବନ୍ଧୁଙ୍କ ଲୋନ୍ 20 ଲକ୍ଷ ଟଙ୍କାରୁ ଦୁଇ ଗୁଣ କରିବାକୁ ଘୋଷଣା କରିଛନ୍ତି, ଯାହା 7 କୋଟି ପରିବାର ପାଇଁ ଲାଭଦାୟକ ହେବ। ଏହି ଘୋଷଣା ସହିତ 63 ଲକ୍ଷ ମହିଳା ସ୍ୱୟଂ ସହାୟକ ଗୋଷ୍ଠୀରେ ଏହାର କାର୍ଯ୍ୟ ପାଇଁ ବନ୍ଧୁଭୁକ୍ତ ଲୋନ୍ ପାଇଁ କରିପାରିବେ। ସୀତାରମଣ କହିଛନ୍ତି ଯେ ପରିମାଣରେ ଦ୍ୱିଗୁଣ କରିବା ପାଇଁ ଏସ୍ଏଚ୍ଜି ଗ୍ରୁପ୍ ହାତରେ ଟଙ୍କା ବୃଦ୍ଧି କରିବ, ଯାହା କରୋନା ଭାଇରସ ଲକଡାଉନ ସମୟରେ ଦେଇ ଏହା କ୍ଷତି ପାଇଁ ସାହାଯ୍ୟ କରିବେ। ଦେଶ ପାଇଁ ତାଲା ପଡ଼ିଥିବା ବେଳେ କରୋନା ପାଇଁ ରିଲିଫ ପଦକ୍ଷେପ ଗ୍ରହଣ କରିଥିବା ବେଳେ ଅର୍ଥମନ୍ତ୍ରୀ ଏହି ଘୋଷଣା କରିଛନ୍ତି। ନିର୍ମଳା ସୀତାରମଣ 1 ଲକ୍ଷ 7 କୋଟି ଟଙ୍କାର କରୋନା ଭାଇରସ ଅର୍ଥ ପାଇଁ ରିଲିଫ ପ୍ୟାକେଜ ଘୋଷଣା କରିଛନ୍ତି। ନମ୍ବର 4, ସମସ୍ତଙ୍କୁ ଲେବର କାର୍ଡ ପାଇଁ ଏବେ 1500 ଟଙ୍କା। ଲେବର କାର୍ଡରେ ସରକାର ଆଣିଲେ ଖୁସି ଖବର, ସମସ୍ତଙ୍କୁ ମିଳିବ ଟଙ୍କା। ସମସ୍ତ ଅଧିକାରୀଙ୍କୁ 1500 ଟଙ୍କା ମିଳିବ। ଆବେଦନ ପାଇଁ ପତ୍ର ଜରୁରୀ ଡକୁମେଣ୍ଟ ବୟସ ପ୍ରମାଣରେ ସେମାନଙ୍କ ମଧ୍ୟରୁ ଗୋଟିଏ। ନମ୍ବର 1, ଜନ୍ମରୁ ପ୍ରମାଣପତ୍ର। ନମ୍ବର 2, ବିଦ୍ୟାଳୟରୁ ଛାଡ଼ ପ୍ରମାଣପତ୍ର। ନମ୍ବର 3, ସରକାରୀ ଡାକ୍ତର ଅଧିକାରୀଙ୍କ ଦ୍ୱାରା ଦିଆଯାଇଥିବା ପ୍ରମାଣପତ୍ର, ଚାକିରି ପ୍ରମାଣିତ। ନମ୍ବର ଆକାର ଫଟୋ। ଓଡ଼ିଶାରେ ଲେବର କାର୍ଡ଼ ଅଧୀନରେ ହିତକାରୀମାନେ ପ୍ରତ୍ୟେକ ଲିଙ୍କରେ ଏଠାରେ ଆମେ ଆପଣଙ୍କୁ ଏହି ଅନୁଯାୟୀ ଓଡ଼ିଶାରେ ଲେବର କାର୍ଡ଼ ପାଇଁ ସିଧାସଳଖ ଲିଙ୍କ ପ୍ରଦାନ କରି ଏହି ଲିଙ୍କରେ ଆପଣମାନେ କ୍ଲିକ୍ କରି ମଧ୍ୟରେ ଆପଣଙ୍କ ନିଜ ଅନୁଯାୟୀ ହିତକାରୀ ତାଲିକାରେ ନାମ ଦେଖିପାରିବେ। ନମ୍ବର 5, ଜୁଲାଇ ମାସରେ ବଢ଼ିବ କରୋନା ପରୀକ୍ଷା। ଆଇଏସ୍ର ନିର୍ଦ୍ଦେଶକ ଅଜୟ ପରିଡ଼ା କହିଛନ୍ତି, ପ୍ରତିଦିନ 5000 ଟେଷ୍ଟ ପାଇଁ ଟାର୍ଗେଟ ରଖିଛନ୍ତି। ଏସ୍ସିବି, ଆଇଆର୍ଏମ୍ଆଇସି, ଆଇଏସ୍ରେ ଅଧିକ ସଂଖ୍ୟା ଟେଷ୍ଟ ହେବ। ସେହିପରି ସାତଟି ମେଡ଼ିକାଲ କଲେଜରେ ପ୍ରତ୍ୟେକ ଦିନ 150ରୁ 200 ଟେଷ୍ଟ କରାଯିବ। ଝାରସୁଗୁଡ଼ା, କେଉଁଝର, ଅନୁଗୁଳ, ପୁରୀ ଓ କଳାହାଣ୍ଡିରେ ନୂଆ ଟେଷ୍ଟ ଲ୍ୟାବ୍ ହେବ। ଖୁବ୍ ଶୀଘ୍ର ରାଜ୍ୟରେ ଆଣ୍ଟିବଡି ଆଣ୍ଟିଜେନ ଓ ସାଇଲେସନ ସର୍ଭେ ହେବ। ନମ୍ବର 6, ଶୌଚାଳୟ ଯୋଜନା ନାଁରେ ସରକାର ଆଣିଲେ ସମସ୍ତ ଗରିବ ପରିବାରଙ୍କ ପାଇଁ ଖୁସି ଖବର। ସମସ୍ତ ଗରିବ ପରିବାରଙ୍କୁ ଦେଉଛନ୍ତି 12,000 ଟଙ୍କା। ନୂଆ ଶୌଚାଳୟ ଲିଷ୍ଟରେ ନାଁ ଥିଲେ ମିଳିବ। 2020 2021ରେ ରେକର୍ଡ ନୂଆ ଲିଷ୍ଟ ଆସିଯାଇଛି। ତେବେ ସୂଚନା, ଗରିବ ପରିବାରଙ୍କୁ ନଜର କରି ସରକାର ଲିଷ୍ଟରେ ଥିବା ଅଧିକାରୀଙ୍କୁ ଦେଉଛନ୍ତି 12,000 ଟଙ୍କା। ନମ୍ବର 7, କରୋନା ଜନିତ ଲକଡାଉନ କାଳରେ ଓଡ଼ିଶାରେ ଫେରିଥିବା ପ୍ରବାସୀ ଶ୍ରମିକ ଏବଂ ରାଜ୍ୟରେ ଥିବା ଶ୍ରମିକମାନଙ୍କ ସମସ୍ୟାର ସମାଧାନ କରିବେ, ସେମାନଙ୍କର କାମଧନ୍ଦା ଯୋଗାଇ ଦେବେ, ଦକ୍ଷତା ମ୍ୟାପ କରିବେ ଏବଂ ଏହାର ସୁପରିଚାଳନା ନିମନ୍ତେ ରାଜ୍ୟ ସରକାର ଶ୍ରମିକ ପରିଚୟନ ପୋର୍ଟାଲ ଶୁଭାରମ୍ଭ କରିଛନ୍ତି। ରାଜ୍ୟ ସରକାର ଶ୍ରମ ବିଭାଗ ଏବଂ ଏସ୍ଆଇ ମ୍ୟାନେଜମେଣ୍ଟର ଷ୍ଟିମ୍ ପ୍ଲାଣ୍ଟେସନ ଆରମ୍ଭ କରାଯାଇଛି। ସରକାରଙ୍କ ନିଷ୍ପତ୍ତି ଜଣାପଡ଼ିଛି। ଏହା ପ୍ଲାଟଫର୍ମ ମାଧ୍ୟମରେ କେଉଁ ବର୍ଗରେ ଶ୍ରମିକଙ୍କୁ କେଉଁଭଳି କାମ ତାହା ସହଜରେ ଜଣାପଡ଼ିବ। ଗତକାଲି ଆରମ୍ଭ ହୋଇଥିବା ଏହି ପ୍ଲେଟରେ ହେଉଛି। ନମ୍ବର 8, ଲୋକମାନେ ସଠିକ ଭାବେ ଜାଣିଛନ୍ତି, ଏହାକୁ ଲୋକ ଅନ୍ୟ ଜମା ଖାତାରେ ବୋଲି ଭାବୁଛନ୍ତି। ପ୍ରଧାନମନ୍ତ୍ରୀ ଜନଧନ ଯୋଜନାରେ ଥିବା ସମସ୍ତ ଖାତା ସେଭିଂ ବ୍ୟାଙ୍କ ଡିପୋଜିଟ୍ ଆକାଉଣ୍ଟ ସହ ସମାନ, କିନ୍ତୁ ଏହା କିଛି ସୁବିଧା ବାକି ସେଭିଂ ଆକାଉଣ୍ଟ ଠାରୁ ଅଧିକ। ଜନଧନ ଖାତାରେ ସେଭିଂ ଆକାଉଣ୍ଟ ସମସ୍ତ ସୁବିଧା, ସର୍ବାଧିକ ବାଲାନ୍ସ ରଖିବାକୁ ସୁବିଧା, ଏଟିଏମ୍ କାର୍ଡ଼, ମାସକୁ ଚାରିଥର ପଇସା କାଢ଼ିବା ସହିତ ଖାତା ଅଧିକାରୀଙ୍କୁ ଖୋଲିବା ସହିତ 30,000 ପର୍ଯ୍ୟନ୍ତ ବୀମା ମିଳିଥାଏ। ନମ୍ବର 9, କରୋନା ଭାଇରସ ଲକଡାଉନରେ ଦେଶରେ ଯାହା ସବୁ ଗତିବିଧି ବନ୍ଦ ଥିଲା, ସେସବୁ ଖୋଲିବା ପ୍ରକ୍ରିୟାରେ ଅନଲକ୍ 1ରେ ଆରମ୍ଭ ହୋଇଥିଲା ଏବଂ ଦେଶରେ ଅନଲକ୍ 2ରେ ଲାଗୁ ହେବାରୁ ଯାଇଛି। ମାତ୍ର ସେହିଭଳି ଦେଶରେ କରୋନା ସଂକ୍ରମଣ ଯୋଗୁଁ ହୋ ହୋ ହୋଇ ବଢ଼ି ଚାଲିଛି। ଏମିତି ସ୍ଥିତିରେ ସ୍କୁଲ କଲେଜ ଖୋଲାଯିବା ମୁସ୍କିଲ। ମେଟ୍ରୋ ଚଳାଚଳ ପାଇଁ ଆହୁରି ଅପେକ୍ଷା କରିବାକୁ ପଡ଼ିଥାଏ। ଉଲ୍ଲେଖ କରି ଦେଶରେ ପ୍ରତିଦିନ ଦୈନିକ ହଜାର ହଜାର ସଂଖ୍ୟାରେ ସଂକ୍ରମିତ ଚିହ୍ନଟ ହୋଇଛି।